ହାଏ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏ କ'ଣ। ଆଉ ଆଗକୁ ଫୁଲ୍ ଭିଡ଼ିଓଟି ଦେଖିଲେ ସବୁକିଛି ଜାଣିପାରିବେ। ଓ ଏସ୍, ଏ ହେଉଛି ମ୍ୟାଙ୍ଗୋରେ ତିଆରି ମ୍ୟାଙ୍ଗୋ ଫ୍ରୁଟି, ସେ ପୁଣି ଘରୋଇ ଷ୍ଟାଇଲରେ। ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୀମା, ମୋ ସୀମା ଓଡ଼ିଆ ରେସିପିକୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗକୁ, ସେ ପୁଣି ସମର ଡ୍ରିଙ୍କ, ସମର ମ୍ୟାଙ୍ଗୋ ଫ୍ରୁଟି। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ମୁଁ ନେଇଛି ଫ୍ରେଶ୍ ଆମ୍ବ 8ଟି ଆଉ ଖଟା ମିଠା ଫ୍ଲେଭରର ବହୁତ ଟେଷ୍ଟି। ଏ ହେଉଛି ଦେଶୀ ଆମ୍ବ ଆଉ ଦେଶୀ ଷ୍ଟାଇଲରେ ଏଇଟା ମ୍ୟାଙ୍ଗୋ ଫ୍ରୁଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡେରି ନକରି। ମ୍ୟାଙ୍ଗୋ ଫ୍ରୁଟି କରିବା ପାଇଁ ଯାହା ବି ଜିନିଷ ଦରକାର, ଆପଣମାନେ ମୂଳରୁ ନେଇଯିବେ, କାରଣ ପଛରେ କହିଲିନି ବୋଲି ଆଉ ଦୋଷ ଦେବେନି କେହି। ଛାଡ଼ନ୍ତୁ, ବେଶୀ ଗପ ଗପ ନ ହେଇକି ଏବେ ଭିଡ଼ିଓଟି ମାନେ ମେନ୍ ପଏଣ୍ଟକୁ ଆମେ ଷ୍ଟାର୍ଟ କରିବା, ଆମେ ରେଡ଼ି କରିବା, କେମିତି କ'ଣ ଆମେ କରିବା। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଏଇଠି ଆମ୍ବ ସବୁକୁ ଫାଳ କରିକି, ଦେଖନ୍ତୁ, ଏଇଭଳି ଦୁଇ ଫାଳ କରିକି ମୁଁ କାଟି ନେଇଛି। ଆମ୍ବର ଦୁଇ ଭାଗ ମୁଁ କାଟି ନେଇଛି, କାରଣ ଭାବନ୍ତୁନି ଗୋଟେ ସାଇଡ଼୍ ମୁଁ କାଟିଛି ଆଉ ଟାକୁଆଟିକୁ ମୁଁ ଅଲଗା କରି ରଖିଛି। ତାପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବେ ଆମ୍ବର ଯେତିକ ମଝି ଭାଗକୁ, ମାନେ ଆମ୍ବର ପଲ୍ସ କଣ ଯେଉଁଟା, ସେଟାକୁ ଭଲ ଭାବେ କାଢ଼ି ନେବା। ଏତେ ସବୁ ମୁଁ କାଟି ସାରିଛି। ଆଉ ଗୋଟେ ଜାଗାଟେ ନେଇଯିବା, ବଡ଼ ଜାଗାଟେ, ଯେହେତୁ ଆମ୍ବର ପଲ୍ସ ସବୁ ବାହାରି କରିବାର ଅଛି, ତାକୁ ଭଲ ଭାବେ ବାହାରି କରିଦେବା। ଆଉ ତା ପୂର୍ବରୁ ଫ୍ରେଣ୍ଡସ୍, ଫ୍ରିଜରେ ନିହାତି ଗୋଟେ ବଟଲ ପୁରା ପାଣି ରଖିଦେବେ। ପାଣି ରଖିଦେଲେ ଆଗକୁ ଆପଣମାନଙ୍କୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ କାହିଁକି ମୁଁ ଏକଥା କହିଲି। ଆଉ ଦେଖନ୍ତୁ, ଟାକୁଆ ମୁଁ ଅଲଗା କରିଦେବି ଆଉ ଆମ୍ବର ଯେଉଁ ରସଟା ମୁଁ ବାହାରି କରିଛି ତାକୁ ଅଲଗା କରିଦେବି। ଏତିକ ସବୁ ଚୋପା ବାହାରିଛି ଆଉ ରସ, ଆଉ ଏତିକ ସବୁ ଟାକୁଆ। କହୁଥିଲି ନା ଫ୍ରେଣ୍ଡସ୍, ପାଣି ବୋଟଲ ଫ୍ରିଜରେ କାହିଁକି ରଖିବେ? କାରଣ ଏ ସମୟରେ ହିଁ ଦରକାର ପଡ଼ିବ। ଏ ଯେଉଁ ଟାକୁଆ ଆମେ ଅଲଗା ରଖିଥିଲେ, ସେ ଟାକୁଆରେ ନିହାତି ଗୋଟେ ଗ୍ଲାସ୍ ପାଣି ଦେବା ଆଉ ତାକୁ ଭଲ ଭାବେ ଚକଟିକି ଆମ୍ବର ରସଟିକୁ ଭଲ ଭାବେ ସବୁ ବାହାର କରିବା, କାରଣ ଚକଟିଲେ ହିଁ ଆମ୍ବର ରସଟା ଭଲ ଭାବେ ବାହାରିବ। ଆଉ ବାକି ଯାହା ବି ନ ବାହାରିବ, ଗୋଟେ ଛାଙ୍କୁଣି ସାହାଯ୍ୟରେ ଆମେ ଘଷିଲେ ବାକି ସବୁ ରସ ସେଥିରୁ ବାହାରିଯିବ। ଏଠି ଦେଖନ୍ତୁ, ମୋ ଝିଅର ଦୁଷ୍ଟାମି ଚାଲିଲା, କାରଣ ତାର ଇଚ୍ଛା ଯେ ମୁଁ ବନଉଛି କ'ଣ ଆଉ ମାମା କରୁଛି କ'ଣ। ସେ ପିଇବା ପାଇଁ, ମାନେ ମ୍ୟାଙ୍ଗୋ ଫ୍ରୁଟି ପିଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଜଲ୍ଦି ଜଲ୍ଦି କହୁଛି, "ମାମା ବନାଅ, ମୁଁ ଆଉ ପିଇବି।" ଆଉ ମୁଁ ତାକୁ ବିଗୁଡ଼ୁଛି, କହୁଛି ଟିକେ ଭିଡ଼ିଓ କରିବାକୁ ଦେ। ତାପରେ ଦେଖନ୍ତୁ, ମୋର ଅଲରେଡ଼ି ମାନେ ଆମ୍ବର ରସ ବାହାରି ପୁରା ରେଡ଼ି ହେଇଗଲା। ତାପରେ ଆମେ ମିକ୍ସଚର ଗ୍ରାଇଣ୍ଡର ନେବା। ଗ୍ରାଇଣ୍ଡର ଜାର୍ରେ ଯେତିକି ସବୁ ମ୍ୟାଙ୍ଗୋର ରସକୁ ସେଥିରେ ଭରିକି ଭଲ ଭାବେ ଫାଇନ୍ ପେଷ୍ଟ କରିବାକୁ ପଡ଼ିବ। ପୁରା ପ୍ଲେନ୍ ପେଷ୍ଟ କରିବେ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି, ଚାମଚରେ ବି ଦେଖେଇ ଦେଉଛି। ଭଲ ଭାବେ ଫାଇନ୍ ପେଷ୍ଟ କରିସାରିଲା ପରେ ସେଇ ଯେଉଁ ଛାଙ୍କୁଣିରେ ଆମେ ଟାକୁଆକୁ ଘଷିଥିଲେ, ସେଇ ଛାଙ୍କୁଣିରେ ଗୋଟେ ଛାଙ୍କିଦେବା, କାରଣ ଛାଙ୍କିବା ଦ୍ୱାରା ଆଉ କିଛି ଯଦି ଆମ୍ବର ଚେର, ଗୋଟେ ଗୋଟେ ଆମ୍ବର ଚେର ଥାଏ ଯେଉଁଟା ରହିଯାଏ ଆଉ ପାଟିରେ ଲାଗିବ, ପିଇଲା ବେଳେ ଭଲ ଲାଗେନି। ସୋ ଆମେ ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଛାଙ୍କି ଦେଇଛି, ପୁରା ରେଡ଼ି। ଆଉ ଏତିକ ସବୁ ଜିନିଷ ଲାଗିଛି ଆଉ କେତେ ସବୁ ଅସନା ହେଇଛି, ପୁରା ସଫା କରିବାକୁ ପଡ଼ିବ। ଚୁଲି କିମ୍ବା ଗ୍ୟାସ୍ରେ କିମ୍ବା ଇଣ୍ଡକ୍ସନରେ, ଆପଣଙ୍କର ଯାହା ବି ଥିବ ସେ ଅନୁସାରେ ଆପଣ ଟିକେ ବସେଇକି ମାନେ ତାକୁ ଗରମ କରିବାକୁ ପଡ଼ିବ। ଗରମ ହେଇସାରିଲା ପରେ, ହାଲକା ଖାଲି ଉଷୁମ ହେଇସାରିଲା ପରେ ଗୋଟେ ଗିନା ମାପ ନେଇଯିବେ ଆଉ ସେ ଗିନା ମାପ ଅନୁସାରେ ଗୋଟେ ଗିନା ଚିନି ଦେବେ। ଆଉ ପଛରେ ବି ଟେଷ୍ଟ କରିପାରିବେ, ଯଦି କମ୍ ମିଠା ଥିବ ପୁଣି ପଛରେ ଦେଇପାରିବେ। ଏଠି ଟିକେ କମ୍ ମିଠା ଥିଲା, ସୋ ମୁଁ ଆଉ ଟିକେ ଅଧ ଗିନା ଚିନି ଦେଇଛି। ଆଉ କଣ୍ଟିନ୍ୟୁ ଆକୁ ସ୍ଲୋ ଟୁ ହାଇ ଫ୍ଲେମ୍ରେ ଭଲ ଭାବେ ମିଶ୍ରଣଟିକୁ ଫୁଟେଇବେ, ମାନେ ଖଡ଼ିକାଟା ଲଗେଇ ଚାଲିଥିବେ, ବିଲକୁଲ ଖଡ଼ିକାଟା ଛାଡ଼ିବେନି। ଆଉ ଖଡ଼ିକାଟା ଟିକେ ଛାଡ଼ିଦେବେ ମାନେ ତଳେ ଲାଗିଯିବ। ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ମାନେ ତାକୁ ଭଲ ଭାବେ ଫୁଟେଇବାକୁ ଦେବେ। ଦେଖନ୍ତୁ, ଏଠି ମୋର କେତେ ଭଲ ଭାବେ ଫୁଟି ଯାଇଛି ଆଉ ଆମ୍ବ ରସଟି ବି ବାସ୍ନା ଆସିଯିବ, ମାନେ ଆମ୍ବ ରସର ଗୋଟେ ଫ୍ଲେଭର, ସେ ଯେଉଁ ବାସ୍ନାଟା ଆସେ, ସେଇ ଟାଇପ୍ର ଗୋଟେ ଫ୍ଲେଭର ବାସ୍ନା ଆସିବ। ଏତେ ସୁନ୍ଦର ବାସ୍ନା ହେବ, ବହୁତ ଘର ପୁରା ମହକିଯିବ।
ତାପରେ ଆଉ କିଛି ସମୟ ଫୁଟିବ, ନିହାତି 15ରୁ 20 ମିନିଟ୍ ମାନେ ଲାଗିବ ଫୁଟିବା ପାଇଁ। ଆଉ ହାଇ ଫ୍ଲେମ୍ ବିଲକୁଲ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବେ ହାଲକା ହାଲକା ସିଝିବାକୁ ଦେବେ। ଭଲ ଭାବେ ଫୁଟି ଆସିଲେ ହାତକୁ ଦେଖିବେ ପୁରା ଅଠାଳିଆ ଲାଗିବ। ଆଉ ଅଠାଳିଆ ଲାଗିଲା ମାନେ ଜାଣିଗଲେ ଏକଦମ ପୁରା ରେଡ଼ି ଅଛି। ସାଙ୍ଗେ ସାଙ୍ଗେ ଗ୍ୟାସକୁ ବନ୍ଦ କରିବେ ଆଉ ଗୋଟେ ବଡ଼ ଜାଗାରେ ବାହାରି କରିନେବେ ଥଣ୍ଡା କରିବା ପାଇଁ। ତାକୁ ତ କିଛି ସମୟ ମାନେ ବାହାରେ ରଖିବେ, ଟିକେ ହାଲକା ଥଣ୍ଡା ହେଇଗଲା ପରେ ଫ୍ୟାନ୍ରେ ରଖିଦେବେ। ତାପରେ ତାକୁ ଫ୍ରିଜରେ ଟିକେ ରଖିବେ, କାରଣ ଫ୍ରିଜରେ ଥଣ୍ଡା ହେଲା ପରେ ହିଁ ଫ୍ରୁଟିର ଟେଷ୍ଟ ଭଲ ଆସିବ। ଆଉ ଫ୍ରିଜରୁ କାଢ଼ିଲା ପରେ ଦେଖିବେ କେତେ ସୁନ୍ଦର ହେଇଯାଇଥିବ। ମୁଁ ଏଠି ରଖିଦେଇଛି, ନିହାତି 2 ଘଣ୍ଟା ରଖିଲା ପରେ ମୁଁ ଆଉ ପୁରା ରେଡ଼ି ହେଇଯାଇଛି ମାନେ ମ୍ୟାଙ୍ଗୋ ଫ୍ରୁଟି ପାଇଁ। ଆଉ ଉପରେ ବି ଟିକେ ସର ବାନ୍ଧି ଆସିଛି। ଚାମଚରେ ମୁଁ ଟେକିକି ଦେଖାଉଛି, ଦେଖନ୍ତୁ କେତେ ଗାଢ଼ା ହେଇଥିଲା। ଯେତେବେଳେ ଗରମ ଥିଲା ସେତେବେଳେ କେତେ ପତଳା ଥିଲା, ଆଉ ଏବେ ଯେତେବେଳେ କାଢ଼ୁଛି ଫ୍ରିଜରୁ କେତେ ଗାଢ଼ା ହେଇଛି। ଏଇ ଗ୍ଲାସରେ ମୁଁ ଅଜାଡ଼ିକି ଦେଖେଇ ଦେଉଛି ବା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଫ୍ରୁଟି ବନେଇକି ଦେଉଛି, କାରଣ ଏଇ ଟାଇପ୍ର ତ ଆମେ ପିଇପାରିବାନି ଏତେ ଗାଢ଼ା। ଏଥିରେ ହାଲକା ପାଣି ମିଶାଇବା, ମାନେ ଫ୍ରିଜ୍ ପାଣି। ଫ୍ରିଜ୍ ପାଣି ଗୋଟେ ଗ୍ଲାସ୍ ମୁଁ ମିଶାଉଛି। ଆଉ ଦେଖନ୍ତୁ, ଏଠି ମ୍ୟାଙ୍ଗୋ ଫ୍ରୁଟି ମୋର ରେଡ଼ି ହେଇଯାଇଛି। ଆଉ ଏଇ ଟାଇପ୍ର କରି ଆପଣମାନେ ପିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ସ୍ପେସିଆଲି ଆପଣମାନଙ୍କର ଗେଷ୍ଟ ମାନେ ଆସିଲେ ନିହାତି ଏଇ ଟାଇପ୍ର କରି ପିଇବାକୁ ଦିଅନ୍ତୁ। ବିଲକୁଲ ବି ଜାଣିପାରିବେନି ଆପଣ ଘରେ ବନେଇଛନ୍ତି ବୋଲି। ସେ ଭାବିବେ ବୋଧେ ନିହାତି ମାର୍କେଟରୁ ଆସିଛି। ଏକଦମ ବଢ଼ିଆ ଟେଷ୍ଟ, ସେଇ ମାର୍କେଟ ଭଳି ଟେଷ୍ଟ ଆସିବ, ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ପାଟିକୁ ଏତେ ସୁନ୍ଦର ଲାଗିବ ଯେ କେହି ବି ଜାଣିପାରିବେନି। ଆଉ ବାକି ଯାହା ବି ମୁଁ ଅଛି ଏଠି ମୁଁ ଷ୍ଟୋର୍ କରି ନେଇଯାଉଛି। ପଛରେ ମୁଁ ଏଠି ବନେଇବି ଆଉ ଘର ଲୋକଙ୍କୁ ପିଆଇବି, ନିହାତି ଟେଷ୍ଟ କରେଇବି। ଆପଣମାନେ ସେମିତି କରନ୍ତୁ। ଆଉ ଏଇ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟିକୁ ଭଲ ଲାଗୁଥିଲେ ନିହାତି ଗୋଟେ ଛୋଟ ଲାଇକ୍ଟେ ଆଉ କମେଣ୍ଟ ନିହାତି କରିବେ, କେମିତି ଲାଗିଲା ଏଇ ମ୍ୟାଙ୍ଗୋ ଫ୍ରୁଟି ଭିଡ଼ିଓଟି, I mean ବ୍ଲଗ୍ଟି। ଆଉ ନିହାତି ଗୋଟେ ଛୋଟ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟି ମାଧ୍ୟମରେ ଆପଣମାନଙ୍କୁ ଯାହା ବି ମୁଁ ଦେଖେଇବାକୁ ଚାହିଁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟରେ କହିବେ। Thank you.